ଯିଏ ପଇସା କହୁଛି ତାର ସେବା ନାହିଁ, ପଇସାର ଟୋଟାଲି ଦରକାର ନାହିଁ। ତମେ ଆଇଲ, ଆଜ୍ଞା ମୁଁ ପ୍ରତ୍ୟେକ ଦିନ 10 ଟଙ୍କାର କ୍ଷୀର ଲାଗି କରିବି, ସେତିକି ଆଜ୍ଞା ହବ। ମୁଁ ତମକୁ ବାଧ୍ୟ କରି କହିବି ତମେ 200 ଟଙ୍କା ଖର୍ଚ୍ଚ କରି ବାଧ୍ୟ, ତମର କାମ ହେବନି। ଭାଇନା ତମଠୁ ଜୁଲୁମ କଲା, ସେ ଜୁଲୁମରେ କୌଣସି କାମ ହେବନି, କାହିଁକିନା ତମ ଅନ୍ତରେ ଗୋଟେ ଦୁଃଖ ମନୋଭାବ ରହିଲା। ସୁଖରେ ଯେଉଁ 20 ଟଙ୍କାଟେ ଖର୍ଚ୍ଚ କରିବ କହିଲ, ସେଇଟା ବିଶ୍ୱାସରେ କହିଲ, ତମ କାମ ସୁନିଶ୍ଚିତ ହେବ, ବରାଳ ସୁନିଶ୍ଚିତ ହେବ। ଯିଏ ମନ ଦୁଃଖ ପୋଷଣ କରି ଲୋକଙ୍କଠୁ ଟଙ୍କା ନେଉଛି ତାର କାମ ହେବନି। ଯାହା ପାଖରେ ପଇସା ନାହିଁ ସେ ମନ୍ଦିର ଆସିବ, ଯାହା ପାଖରେ ପଇସା ଅଛି ସେ ମନ୍ଦିର ଆସିବ। ସେଇଥିପାଇଁ କହୁଛି ଜୀବ ତଳେ ଶିବ, ବିଶ୍ୱାସ ତଳେ ବିଶ୍ୱାସ ଯିବ। ଜୀବ ନଥିଲେ ବିଶ୍ୱାସ ନାହିଁ, ଜୀବ ନଥିଲେ କଥା କହିପାରିବୁନି ବାପା। ସେ ତ ମନରେ କିନ୍ତୁ ମନୋଭାବ ରଖିକିରି ଦୁଃଖ ମନୋଭାବରେ ଭାଇନା କହିଛି 6000 ଦେବ, ତା ପାଖରେ ମାଲ ନାହିଁ, ସେ କରଜ କରି ଦୁଃଖରେ ଟିକେ ଆଇଲା, ଆମ ଉପରେ ଅବିଶ୍ୱାସ କଲା, କାମ କ'ଣ ହେବ? ଆପଣ କ'ଣ ପ୍ରଭୁଙ୍କୁ ଦେଖିଛନ୍ତି କି? ଆମେ ହେଉଛୁ ଆପଣଙ୍କ ବି ମାଧ୍ୟମ। ସିଏ ଜଜ୍, ଆମେ ଓକିଲ, ତମେ ହେଉଛ କ୍ଲାଇଣ୍ଟ।